ପଞ୍ଜାବ ଦଙ୍ଗଲ 2022ରେ ହେବ ତ୍ରିକୋଣୀୟ ମୁକାବିଲା, ଟ୍ରାଙ୍ଗଲ ଲଢ଼େଇ ଅଛି ଏଠି, ତିନିଟା ଆଙ୍ଗଲର ଫାଇଟ୍ ହେଉଛି ଏବଂ ଏ ଫାଇଟ୍ରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ଯେ କଂଗ୍ରେସ ବିଜେପିକୁ କଡ଼ା ଟକ୍କର ଦେଉଛି ଆମ୍ ଆଦମୀ ପାର୍ଟି। କଂଗ୍ରେସରେ ଅନ୍ତର୍ବିବାଦ କ୍ଷମତା କନ୍ଦଳରୁ ଆପ୍ ଫାଇଦା ନେବାକୁ ବସିଛି ଏବଂ ଏହାରି ଭିତରେ ଆପ୍ ପବ୍ଲିକ ଭୋଟିଂ ମାଧ୍ୟମରେ ଚୟନ କରିଛି ପଞ୍ଜାବ ପାଇଁ ଆପର ସିଏମ୍ ଫେସ୍। ତେବେ ପଞ୍ଜାବରେ 117ଟି ବିଧାନସଭା ଆସନ ପାଇଁ ଫେବୃଆରୀ 20ରେ ହେବ ନିର୍ବାଚନ, 10 ମାର୍ଚ୍ଚରେ ହେବ ଭୋଟ ଗଣତି ଏବଂ ପୁରା ଗଣିତ କ'ଣ କହୁଛି ଏବଂ ମାନ କେତେ ଦୂର କମାଣ୍ଡ ସମ୍ଭାଳି ପାରିବେ ଦେଖନ୍ତୁ। ସବୁ ସସପେନ୍ସର ହେଲା ଅବସାନ। ଆପର ସିଏମ୍ ଚେହେରା ଭଗବନ୍ତ ମାନ ଘୋଷଣା କଲେ ଦଳ ମୁଖିଆ ଅରବିନ୍ଦ କେଜରିୱାଲ। ପଞ୍ଜାବରେ ଏବେ ଫାଇଟ୍ ଜୋରଦାର। 2022 ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ଆପ୍ ଘୋଷଣା କରିଛି ସିଏମ୍ ଚେହେରା।
आम आदमी पार्टी का सीएम चेहरा औपचारिक रूप से सरदार भगवंत मान को डिक्लेयर करते हुए मुझे बेहद खुशी है।
ଆପର ବରିଷ୍ଠ ନେତା ଭଗବନ୍ତ ମାନ ହେବେ ପଞ୍ଜାବରେ ଆପର ସିଏମ୍ ଫେସ୍। ପବ୍ଲିକ ଭୋଟିଂରେ ଜବରଦସ୍ତ ରେସ୍ପନ୍ସ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଏନେଇ ଘୋଷଣା କରିଛନ୍ତି। 3 ଦିନରେ ପ୍ରାୟ 21 ଲକ୍ଷ ହ୍ୱାଟ୍ସଆପ୍ ଫୋନ୍ ମାଧ୍ୟମରେ ରାୟ ଦେଇଥିଲେ ଲୋକେ। 93%ରୁ ଅଧିକ ଲୋକ ଭଗବନ୍ତଙ୍କୁ ସିଏମ୍ ଭାବେ ଦେଖିବାକୁ ଚାହାନ୍ତି। ପଞ୍ଜାବ କଂଗ୍ରେସ ସଭାପତି ନବଜୋତ ସିଂ ସିଦ୍ଧୁଙ୍କୁ ମାତ୍ର 3% ଭୋଟ ମିଳିଥିବା କହିଛନ୍ତି କେଜରିୱାଲ। ଏମାନଙ୍କ ହାତରେ ରହିବ ପଞ୍ଜାବର କମାଣ୍ଡ, ଏହା ଏମାନଙ୍କ ପାଇଁ ବଡ଼ ଦାୟିତ୍ୱ ବୋଲି କହିଛନ୍ତି କେଜରିୱାଲ। ଗତ ସପ୍ତାହରେ ଆପ୍ ପଞ୍ଜାବରେ ଜନତା ବାଛିବେ ନିଜର ସିଏମ୍ ଅଭିଯାନ ଆରମ୍ଭ କରିଥିଲା। ଏଥିପାଇଁ ଆପ୍ ଫୋନ୍ ନମ୍ବର ଜାରି କରିଥିଲା। ପ୍ରାୟ 15 ଲକ୍ଷରୁ ଅଧିକ ଲୋକ ଭଗବନ୍ତ ମାନଙ୍କ ନାଁ ନେଇଥିଲେ। କେଜରିୱାଲ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେବା ମାତ୍ରେ ହ୍ୟାଶଟ୍ୟାଗ ଭଗବନ୍ତ ମାନ ଟ୍ରେଣ୍ଡ କରିବା ଆରମ୍ଭ କରିଥିଲା। ହ୍ୟାଶଟ୍ୟାଗ ମାଧ୍ୟମରେ ଲୋକେ ସେମାନଙ୍କର ପ୍ରତିକ୍ରିୟା ଦେଇଥିଲେ।
लगभग 21,59,437 लोगों ने अपने रिस्पॉन्स दिए। कई लोगों ने मेरा नाम डाल दिया। मैंने शुरू में ही कह दिया था भी मैं रेस में नहीं हूं, तो उन वोट्स को हमने इनवैलिड डिक्लेयर कर दिया। जिसने कहा भाई अरविंद केजरीवाल, उसको हमने साइड कर दिया। उन सारे वोट्स को जो बचे उसमें 93.3% लोगों ने सरदार भगवंत मान का नाम लिया।
ਭੈਣੋ, ਜਿਵੇਂ ਤੁਸੀਂ ਪਹਿਲਾਂ ਤੋਂ ਸਿਰ ਤੇ ਹੱਥ ਧਰਿਆ 30 ਸਾਲ ਪੁਰਾਣਾ, ਉਹ ਹੱਥ ਹੁਣ ਵੀ ਤੁਹਾਨੂੰ ਧਰਨਾ ਪਊਗਾ।
ଏସବୁ ଭିତରେ ଭଗବନ୍ତ ମାନଙ୍କ ମାଙ୍କର ଏକ ଭିଡିଓ ଭାଇରାଲ ହୋଇଛି।
ਜੇ ਅੱਜ ਉਹਦਾ ਡੈਡੀ ਹੁੰਦਾ, ਅੱਜ ਉਹਨੂੰ ਇੰਨਾ ਚਾਅ ਹੋਣਾ ਸੀ।
ପୁଅକୁ ଏତେ ବଡ଼ ଦାୟିତ୍ୱ ମିଳିଥିବାରୁ ସେ ଭାବୁକ ହୋଇଯାଇଛନ୍ତି।
ਜਿਹੜਾ ਕੁਛ ਬੱਚਾ ਕਰੂਗਾ ਵੀ ਕਰਨ ਦੋ, ਅਸੀਂ ਰੋਕਿਆ ਨਹੀਂ ਸੀ ਕਦੇ ਵੀ ਜਿਹੜਾ ਤੇਰਾ ਜੀ ਕਰਦਾ ਉਹੀ ਕੰਮ ਕਰ। ਉਹ ਕਹਿੰਦਾ ਮੈਂ ਰਾਜਨੀਤੀ ਚ ਆਉਣਾ, ਰਾਜਨੀਤੀ 'ਚ। ਪਹਿਲਾਂ ਕਹਿੰਦਾ ਕਲਾਕਾਰ ਬਣਨਾ, ਕਲਾਕਾਰ ਬਣ ਸਕਦਾ। ਅਸੀਂ ਉਹਨੂੰ ਕਦੇ ਐ ਨਹੀਂ ਕਿਹਾ ਸੀ ਵੀ ਇਹ ਕੰਮ ਤਾਂ ਇਹ ਨਹੀਂ ਕਰਨਾ। ਹਰੇਕ ਕੰਮ ਨੂੰ ਐਂ ਕਹਿੰਦੇ ਵੀ ਚੱਲੀ ਚੱਲ। ਜਾਂਦਾ ਵੀ ਸੀ, ਸਹੀ ਹੱਥ ਮਹਾਰਾਜ ਦਿੰਦਾ ਸੀ।
ବର୍ତ୍ତମାନ ଭଗବନ୍ତ ମାନ ପଞ୍ଜାବର ଆପର ମୁଖ୍ୟ ଅଛନ୍ତି। ସାଙ୍ଗୁରରୁ ଦୁଇଥର ଏମ୍ପି ଦାୟିତ୍ୱ ତୁଲାଇଛନ୍ତି। ଜଣେ ହାସ୍ୟ ଅଭିନେତା ଭାବେ ବେଶ ଜଣାଶୁଣା ଭଗବନ୍ତ ମାନ 2012ରେ ମନପ୍ରୀତ ବାଦଲଙ୍କ ପିପୁଲ୍ସ ପାର୍ଟି ଅଫ୍ ପଞ୍ଜାବରେ ସାମିଲ ହୋଇଥିଲେ। 2012ରେ ଲହରା ବିଧାନସଭା ଆସନରୁ ପରାସ୍ତ ହୋଇଥିଲେ। 14ରେ ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇଥିଲେ ଭଗବନ୍ତ। 2014ରେ ସାଙ୍ଗୁର ଲୋକସଭା ଆସନରୁ ବିଜୟୀ ହୋଇଥିଲେ। 2019ରେ ସାଙ୍ଗୁରରୁ ପୁଣି ଥରେ ଲୋକସଭା ପାଇଁ ନିର୍ବାଚନ ଜିତିଥିଲେ।
मैं बहुत बहुत आभारी हूँ, दिल से धन्यवाद करता हूँ पार्टी का कि उन्होंने मेरे में विश्वास जताया, मुझे इतनी बड़ी जिम्मेदारी के काबिल समझा। पंजाब की जनता का लाखों की गिनती में जो उन्होंने मैसेज किए, फ़ोन किए, उनका भी बहुत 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 दिल से, तहे दिल से धन्यवाद कि उन्होंने मेरे पे विश्वास किया। अब मेरी जिम्मेदारी भी डबल हो गई है और हौसला भी डबल हो गया। फिर
पंजाब के अंदर एक नई सरकार बनने जा रही है, वो है आम आदमी पार्टी, क्योंकि पंजाब के लोगों की मांग थी कि पंजाब के अंदर आम आदमी पार्टी बने और हमें जो सीएम दिया है भगवंत मान, वो हमारे पंजाब के सीएम होंगे।
ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିବାରେ ଆପ୍ ପଞ୍ଜାବରେ ପ୍ରଥମ ଦଳ ହୋଇଛି। 2017 ନିର୍ବାଚନରେ କଂଗ୍ରେସକୁ 77 ଆସନ ମିଳିଥିଲା, ଆପ୍କୁ ମିଳିଥିଲା 20ଟି ଆସନ, ଅକାଲି ଦଳକୁ ମିଳିଥିଲା 15 ଏବଂ ବିଜେପିକୁ ମିଳିଥିଲା 3ଟି ଆସନ। ମୁଖ୍ୟ ବିରୋଧୀ ଦଳ ଭାବେ ଆପ୍ ଉଭା ହୋଇଥିଲା। ଏବେ କଂଗ୍ରେସରେ କ୍ଷମତା କନ୍ଦଳ ଜୋର ଧରିଥିବା ବେଳେ ନିର୍ବାଚନ ଜିତି ଆପ୍ ସରକାର ଗଢ଼ିବ ବୋଲି ଦାବି କରୁଛି। Bureau report, news 7।